ବର୍ତ୍ତମାନ ଧାନ ଅମଳ ସମୟ, କିନ୍ତୁ ପାଣି ନଥିବା ସମସ୍ୟା ପାତ୍ରପୁର ଅଞ୍ଚଳରେ ଘୋର ଭାବ ଦେଖାଦେଇଛି। ଆଜି ସାମନ୍ତିଆପଲ୍ଲୀ ପଞ୍ଚାୟତର କିଛି ଚାଷୀ ତହସିଲ ଅଫିସ ସାମ୍ନାରେ ଆସି ତହସିଲଦାରଙ୍କ ସହିତ ଭେଟି କେନାଲରେ ପାଣି ଯାଉନଥିବା ସମସ୍ୟା ବିଷୟରେ ଲିଖିତ ଆକାରରେ ଜଣାଇଛନ୍ତି। ଆସନ୍ତୁ ଉକ୍ତ ଚାଷୀଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା। ଆସନ୍ତୁ ପଚାରି ବୁଝିବା। ସାର୍ ନମସ୍କାର, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଏନ୍ ସଦାନନ୍ଦ ରାଓ, ସାମନ୍ତିଆପଲ୍ଲୀ ପାଣି ପଞ୍ଚାୟତ ପ୍ରେସିଡେଣ୍ଟ। ଆଜ୍ଞା, ମୁଁ ଗତ 2 ମାସ ହେଲା ପାଣି ପାଇଁ କହୁଛି, କିନ୍ତୁ ଦିନେ ଦେଲେ ଆଉ 2 ଦିନ ଦେଉନାହାନ୍ତି। ତଳ ମୁଣ୍ଡକୁ ପାଣି ପଳାଉଛି। କିନ୍ତୁ ଆମେ କହିଲେ ଯେ ଆମ ଉପରେ ଟିକେ ଉକ୍ରୋଶ ଭାବରେ।
କେନାଲ ଉପର ମୁଣ୍ଡରେ ପାଣି ଆସୁଛି, କିନ୍ତୁ ଆପଣଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚୁନାହିଁ ବୋଲି ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି ବୋଲି ଆପଣ ଆଜି ମଧ୍ୟ ଲିଖିତ ଆକାରରେ ଅଭିଯୋଗ ଦେଉଛନ୍ତି କି କେଉଁଠି ସମସ୍ୟା କେଉଁଠି ରହୁଛି? ଆପଣଙ୍କ ଗାଁ ପାଖକୁ କାହିଁକି ପାଣି ପହଞ୍ଚି ପାରୁନି, ସମସ୍ୟା କେଉଁଠି ରହୁଛି?
ଆଜ୍ଞା, ଖରାଦିନେ ଗତ 2 ବର୍ଷ ହେଲା ବର୍ଷା ତ ହେଇପାରୁନାହିଁ, ସେଥିପାଇଁ ଲୋକ ପାଣି ପାଉନାହାନ୍ତି। ଡ୍ୟାମ୍ରେ ବି କମ୍ ପରସେଣ୍ଟ ପାଣି ଅଛି, ଆମେ ଯାହା ସମାଚାର ପାଉଛୁ। ହେଲେ ଆମେ ତଳ ମୁଣ୍ଡକୁ ପାଣି ପଳାଉଛି, ଆମ ଗାଁକୁ କାହିଁକି ପାଣି ଆସୁନି ବୋଲି ଆମେ ଦୁଃଖିତ। ଆମେ କାହିଁକି ପାଣି ଆସିଯାଉଛନ୍ତି? ଗଛଲତା ମରିଯାଉଛି କମ୍ ପାଣିରେ, ବନ୍ଧ କେନାଳ କୌଣସି କୂଅ ସବୁ ବନ୍ଧ ଗୁଡ଼ା ସବୁ ଶୁଖିଗଲାଣି। ବର୍ତ୍ତମାନ ପାଣି ଦେବା, ପାଣି ମାଗିବା ପାଇଁ ତହସିଲଦାର ଜେଇ ସାର୍ଙ୍କୁ କାଲି କହିଥିଲୁ, ସେ କାଲି ଆମକୁ ନାହିଁ ବୋଲି କହିଦେଇଥିଲେ, ଆମେ ଆସିନଥାନ୍ତୁ। ଏବେ ଜେଇ ସାର୍ ଆସୁଛୁ ବୋଲି ଆମକୁ ଇନଫର୍ମେସନ୍ ପାଇଲାରୁ ଆସିଲୁ, କିନ୍ତୁ ସେ ଆଜି ଆସିନାହାନ୍ତି।
ଆଜ୍ଞା, ମୋ ନାଁ ରାଜେଶ କୁମାର ଆଚାର୍ଯ୍ୟ, ମୁଁ ସାମନ୍ତିଆପଲ୍ଲୀ ବାସିନ୍ଦା। ଆମେ
କ'ଣ ରହିଛି ସମସ୍ୟା, କାହିଁକି ଆଜି ଏତେ ଲୋକ ଆସିଛନ୍ତି?
ଯେଉଁ ଆମେ ଏଠାକାର ଆସିଛୁ, ଆମ ଗ୍ରାମ ପାଇଁ ଯେଉଁ କେନାଲ, ଆମକୁ ଯେଉଁ କେନାଲ ଯୋଗେ ପାଣି ଆସୁଛି, ଆମକୁ କେନାଲ ଯୋଗେ ଠିକ୍ ଭାବେ ଠିକ୍ ସମୟରେ ପାଣିଟା ପହଞ୍ଚି ପାରୁନି ପାଣି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଏଇଠି ଯେଉଁ ଆମେ ଇରିଗେସନ୍ ଡିପାର୍ଟମେଣ୍ଟ ତହସିଲଦାରଙ୍କ ପାଖକୁ ଆସିଥିଲୁ କି ସେମାନେ କହୁଛନ୍ତି କି ଆମ ଉପର ମୁଣ୍ଡରୁ ପାଣି ତ ଆମର ଆସୁଛି ଡ୍ୟାମ୍ରୁ, କିନ୍ତୁ ଉପର ମୁଣ୍ଡ ପାଣି ଆସୁଛି, କିନ୍ତୁ ଆମ ପର୍ଯ୍ୟନ୍ତ ପାଣିଟା ପହଞ୍ଚି ପାରୁନି। କେଉଁଠି ଅସୁବିଧା ହେଉଛି, ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ ବି କହିଛୁ। ଆମର ଯେଉଁ ପାଣି ପଞ୍ଚାୟତର କମିଟି ଅଛି, ସେମାନେ ବି ଫୋନ୍ କରୁଛନ୍ତି ବାରମ୍ବାର, ତାହା ତଥାପି ବି ଆମେ ଠିକ୍ ଭାବରେ ପାଣି ପାଇପାରୁନୁ। ଯେହେତୁ କି ବର୍ତ୍ତମାନ ଯେଉଁ ପରିସ୍ଥିତି, ଧାନଟା ପୁରା ବାହାରିବା ପରିସ୍ଥିତିରେ, ଏଇ ପରିସ୍ଥିତିରେ ଯଦି ପାଣି ଆମେ ପାଇପାରିବୁନୁ, ବିଲରେ ଯଦି ପାଣି ରହିବନି, ତାହେଲେ କିଛିଟା ବି ଆମେ ଫସଲର ଠିକ୍ ଭାବରେ ଇଏଟା ଆମେ ପାଇପାରିବୁନି।
ଆମ ଗାଁ ସାମଟାପଲ୍ଲୀ, ସାମଟାପଲ୍ଲୀରେ ପାଣି ଆସୁନି। ସବୁ ଗାଁ ଲୋକ ନେଇଯାଉଛନ୍ତି, ଆମ ଗାଁକୁ ଆସୁନି। ଗରିବ ଲୋକ ସମସ୍ତେ ରଇତ ମଦ ଘରର ସବୁ ଦେଇକିରି ବିଲକୁଲ ପାଣି ନାହିଁ, ସବୁ ଶୁଖିଯାଇଛି। ଆମେ କେମିତି ବଞ୍ଚିବୁ? ପିଲାମାନଙ୍କୁ କୁଟୁମ୍ବ ସମସ୍ତେ ଧରିକିରି ଆମେ ସମସ୍ତେ ସେ ବିଲ ଉପରେ ଏକା ଆମର ଇଏ କରିବାର ଅଛି। ଆମେ ଏବେ ପାଣି ନାହିଁ, କିଛି ନାହିଁ, କେମିତି ବଞ୍ଚିବୁ ଆମେ? ସବୁବେଳେ ପାଣି ଛାଡ଼ୁଛି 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 ବୋଲେ ସବୁ ଗାଁ ଲୋକ ନେଇଯାଉଛନ୍ତି, ଆମ ଗାଁକୁ ବିଲକୁଲ ଆସୁନି।
ଆପଣମାନେ ଶୁଣୁଥିଲେ ଆମ ସାମନ୍ତିଆପଲ୍ଲୀ ଗ୍ରାମର ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟା ବିଷୟରେ। ଆଗାମୀ ଦିନରେ ସ୍ଥାନୀୟ ଜଳସେଚନ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି ଓ ସାମନ୍ତିଆପଲ୍ଲୀବାସୀଙ୍କୁ କେବେ ପାଣି ସମସ୍ୟା ଦୂର ହେବ, କେବେ ପାଣି ମିଳିବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ପାତ୍ରପୁରରୁ ଆଲୁଜୟ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।